ଦେଶର ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ଓ ଅନ୍ୟ କେନ୍ଦ୍ରୀୟ ନେତୃତ୍ୱ। ଆଗକୁ ନିର୍ବାଚନ ଅଛି, ସେଥିପାଇଁ 11 ଓ 12 ତାରିଖ, ଚଳିତ ମାସ 11 ଓ 12 ତାରିଖ ଏଭଳି କାର୍ଯ୍ୟକ୍ରମ ରଖାଯାଇଛି, ଯେଉଁଥିରେ ଆଗାମୀ 2024 ଲୋକସଭା ନିର୍ବାଚନ ପାଇଁ ଏବଂ ଅନ୍ୟ ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ଅଛି, ସେ ରାଜ୍ୟଗୁଡ଼ିକ ପାଇଁ ରଣନୀତି ପ୍ରସ୍ତୁତ ହେବ, ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। କେମିତି ବିଜେପି ସେସବୁ ରାଜ୍ୟରେ ଏବଂ ଆଗାମୀ ଲୋକସଭା ନିର୍ବାଚନରେ ବଡ଼ ବିଜୟ ହାସଲ କରିବ, ସେ ନେଇ ପ୍ରଧାନମନ୍ତ୍ରୀ ମନ୍ତ୍ର ଦେବେ, ଯାହାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଆଗାମୀ ସାଧାରଣ ନିର୍ବାଚନ ପୂର୍ବରୁ ନିଜକୁ ସମୃଦ୍ଧ କରିବାକୁ ବିଜେପି ଜୋରଦାର ଉଦ୍ୟମ ଆରମ୍ଭ କରିଛି। ବିରୋଧୀଙ୍କ ଆଗ୍ରେସିଭ ରାଜନୀତିକୁ ସମ୍ମୁଖୀନ ହେବାକୁ ଦଳ ରଣନୀତି ପ୍ରସ୍ତୁତ କରୁଛି। ଏସବୁର କ୍ରିୟାନ୍ୱୟନ ପାଇଁ ବିଜେପି କେନ୍ଦ୍ରୀୟ କମିଟି ଦେଶର ବିଭିନ୍ନ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀମାନଙ୍କ ବୈଠକ ଡାକିଛି। ଚଳିତ ମାସ 11 ଓ 12 ତାରିଖ 2 ଦିନ ଧରି ଏହି ବୈଠକ ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ତାରିଖରେ ଏହି ବୈଠକରେ ଯୋଗଦେବେ। 2024 ନିର୍ବାଚନ ପାଇଁ ସବୁ ପ୍ରସ୍ତୁତି ସମ୍ପର୍କରେ ଆଲୋଚନା ହେବା ସହ ଦଳୀୟ ସଂଗଠନରେ ବ୍ୟାପକ ପରିବର୍ତ୍ତନ ନେଇ ଆଲୋଚନା ହେବ। ଦଳର ଜାତୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ବିଏଲ୍ ସନ୍ତୋଷ ପ୍ରମୁଖ ଏହି ବୈଠକରେ ଯୋଗଦେବେ। ଗତ ମାସ 28 ତାରିଖରେ ବିଜେପିର ମୁଖ୍ୟମନ୍ତ୍ରୀ ସମ୍ମିଳନୀ ଆୟୋଜିତ ହୋଇଥିଲା, ଯେଉଁ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେନ୍ଦ୍ରୀୟ ସ୍କିମ୍ଗୁଡ଼ିକର କାର୍ଯ୍ୟକାରିତାକୁ ନେଇ ଆଲୋଚନା କରିଥିଲେ। ଏଥର ମୁଖ୍ୟମନ୍ତ୍ରୀ ସମ୍ମିଳନୀରେ ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ହୋଇଥିବା କାର୍ଯ୍ୟକ୍ରମର ସଫଳ ରୂପାୟନ ସହ 2024 ଲୋକସଭା ନିର୍ବାଚନ ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହେବ। ଏଥିସହିତ ଆଗାମୀ କିଛି ମାସ ମଧ୍ୟରେ ଥିବା ବିଭିନ୍ନ ରାଜ୍ୟର ବିଧାନସଭା ନିର୍ବାଚନ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ହେବ। ଦଳ ପକ୍ଷରୁ 2 ଦିନ ତଳେ କରାଯାଇଥିବା ବୈଠକରେ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ସିନ୍ଧିଆ ଉପସ୍ଥିତ ରହିଥିଲେ। ରାଜସ୍ଥାନକୁ ବିଜେପି ଫୋକସ୍ କରୁଥିବା ବେଳେ କଂଗ୍ରେସ ନେତା ସଚିନ ପାଇଲଟ କଂଗ୍ରେସ ଛାଡ଼ି ଆଉ ଏକ ଦଳ ଗଢ଼ିପାରନ୍ତି। ତେଣୁ ରାଜସ୍ଥାନ ରାଜନୀତି ଉପରେ ବିଜେପି ନଜର ରଖିଛି। ସେପଟେ ଯେଉଁ ରାଜ୍ୟରେ ଦଳର ସଭାପତି ପରିବର୍ତ୍ତନ ହୋଇଛନ୍ତି, ସେସବୁ ରାଜ୍ୟର ନେତୃତ୍ୱ ସହ ଦଳର କେନ୍ଦ୍ରୀୟ ନେତୃତ୍ୱ ବୈଠକ କରୁଛନ୍ତି। ମହାରାଷ୍ଟ୍ର ଓ ହିମାଚଳ ପ୍ରଦେଶ ନେତାଙ୍କ ସହ ମଧ୍ୟ ଆଲୋଚନା ହୋଇଛି। ସେପଟେ ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଦଳ ପକ୍ଷରୁ ମହାଜନସମ୍ପର୍କ ଯାତ୍ରା ନାଁରେ ବିଜେପିର ନିର୍ବାଚନ ପ୍ରଚାର ଆରମ୍ଭ ହୋଇଥିବା କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କ ସହ ଦଳର କେନ୍ଦ୍ରୀୟ ନେତା ଓ ପ୍ରଧାନମନ୍ତ୍ରୀଙ୍କ ବୈଠକ ବେଶ ଗୁରୁତ୍ୱ ରଖୁଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।